ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଗୁରୁସ୍ୱାମୀ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗତସିଂହପୁର ତରଫରୁ ଆମେ ଆସି ପହଞ୍ଚି ଯାଇଛୁ ପରମସ ଆଉ କୋଚିଳାଖାଇ ପୀଠ, ଯେଉଁଠି ମାଆଙ୍କର ଅପୂର୍ବ କରୁଣା, ଅପୂର୍ବ ଲୀଳା, ଅପୂର୍ବ କାହାଣୀ। ଏଇ ମାଆଙ୍କ ବିଷୟରେ କିଛି ଜାଣିବା ପାଇଁ ଆଉ କିଛି ଶୁଣିବା ପାଇଁ, କିଛି ଅନୁଭୂତି ଆଉ କିଛି ସ୍ମୃତି, ଆଉ ଆମେ ସାରଙ୍କ ସହିତ କିଛି କଥା ହେବା ଏ ମାଆଙ୍କ ବିଷୟରେ, ମାଆଙ୍କର କାହାଣୀ ଆଉ ମାଆଙ୍କର ଅପୂର୍ବ ଲୀଳା କେମିତି କ'ଣ ଏ ମାଆଙ୍କର ଇଏ। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ଅନିରୁଦ୍ଧ ରାଉଳ, ପୂର୍ବତନ ସରପଞ୍ଚ, ପରମସ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଏଠି ଆପଣଙ୍କର ସ୍ମୃତି କ'ଣ, ଏ ଠାକୁରଙ୍କର କେମିତି କ'ଣ ଅନୁଭୂତି, ଠାକୁର ଏଠି କେମିତି କ'ଣ ଆସିଲେ, କେମିତି କ'ଣ ଏଠି ଠାକୁର ଲୋକ ଏଠି ପୂଜା କରିବାକୁ ଆସିଲେ, କ'ଣ କିମ୍ବଦନ୍ତୀ ଠାକୁରଙ୍କର ଏଠି ରହିଛି, କାହାଣୀ କେମିତି କ'ଣ, ଟିକେ ଏଇ ବିଷୟରେ ଆପଣ ନ୍ୟୁଜ୍ ୟୁଟ୍ୟୁବ୍ର ଇଏକୁ ଟିକେ ଖବର ଦେବେ, କ'ଣ କେମିତି କ'ଣ କାହାଣୀ?
ତାଙ୍କର ବହୁତ ଐତିହାସିକ ପୌରାଣିକ କଥା ବସ୍ତୁ ରହିଛି।
ଆଜ୍ଞା।
ଯେତେବେଳେ ପରମହଂସନାଥଙ୍କର ମନ୍ଦିର ତିଆରି କଲେ ପ୍ରତାପରୁଦ୍ର ଦେବ ରାଜା, 1400 ଖ୍ରୀଷ୍ଟାବ୍ଦରେ ସେ ମନ୍ଦିର ହେଇଥିଲା। ତାଙ୍କର ଚତୁଃପାର୍ଶ୍ୱରେ ଏ ଦେବୀମାନଙ୍କୁ ସେ ସେତେବେଳେ ପ୍ରତିଷ୍ଠା କରିଥିଲେ। ସାତ ଭଉଣୀମାନେ ଅଛନ୍ତି, ତାଙ୍କ ଭିତରୁ ଇଏ ମା କୋଚିଲେଇ ଜଣେ। ଇଏ ପୀଠ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ବଣ ଜଙ୍ଗଲରେ ଥିଲା ଭଳିଆ ଥିଲା। ଯେମିତି ବଣ ମଲ୍ଲି ବଣରେ ଫୁଟିକି ତାର ଯେମିତି ସୁଗନ୍ଧ ଚତୁର୍ଦିଗକୁ ମହକେଇ ଦିଏ, ସେଇଭଳି ଭାବରେ ଅବିକା ତାଙ୍କର ଆଶୀର୍ବାଦ କରୁଣା ସବୁ ଭକ୍ତମାନଙ୍କ ଲୋକଙ୍କ ପାଖରେ ଖେଳେଇ ଯାଇଛି, ଯାହାକି ପୀଠର ଉନ୍ନତି ହେଇଛି। ବହୁତ ପ୍ରତିଷ୍ଠିତ ଦେବୀ, ତାଙ୍କର ବହୁତ ମହିମା ଅଛି, ଶକ୍ତି ଅଛି। ମୁଁ ଦୀର୍ଘ 12 ମସିହାରୁ ଏଠାରେ ରହିଛି, ମନ୍ଦିରର ପରିଚାଳନା ଦାୟିତ୍ୱରେ ଅଛି। ସବୁ ପର୍ବପର୍ବାଣୀରେ କାର୍ଯ୍ୟକ୍ରମ ସବୁଥିରେ ସମ୍ପୃକ୍ତ ଅଛି। ମନ୍ଦିର ତିଆରିରେ ବି ରହିଛି। ସିଏ ତା ଭକ୍ତକୁ ଆଣି ଏଠି ପହଞ୍ଚେଇଲା, ଯାହାକି ସେ ଉନ୍ନତି, ସେ ଦୈବୀ ଶକ୍ତିରେ ଏଇ ପୀଠର ଉନ୍ନତି ହେଇଛି। ତାର ନିଶ୍ଚିତ ଦେବୀ ଶକ୍ତି ଅଛି, ମୁଁ ନିଜେ ଅନୁଭବ କରିଛି, ଠାକୁରାଣୀକି ମୁଁ ଦେଖିଛି। ଏଠି ରାତିରେ ଯେତେବେଳେ ଯଜ୍ଞ ଆମର ହୁଏ, ବର୍ଷକେ ବାର୍ଷିକ ଯଜ୍ଞ ବାସନ୍ତୀ ଦୁର୍ଗା ତିଥିରେ ହୁଏ, ମୁଁ ଏଠି ରାତି ଦିନ ରୁହେ, ତାର ମହିମା ଦେଖିଛି। ଏଇ ବର୍ଷ ଜ୍ୱଳନ୍ତ ପ୍ରମାଣ, ଆମର ଯେଉଁମାନେ ପାଲ ବାଉଁଶ ବାନ୍ଧନ୍ତି ପିଲାମାନେ ଆଇଁଷ ଖାଇକି ମନ୍ଦିରରେ ଚଢ଼ି ଯାଇଥିଲେ, ତାଙ୍କୁ ଏଭଳି ଭାବରେ ମା ଆସି ପେଲା ଠେଲା କଲା ଏବଂ ଏଭଳି ତାଙ୍କୁ ରୂପ ଦେଖେଇଲା, ସେ ରାତି ରାତି ଘରକୁ ପଳେଇଲେ। ବହୁତ ପ୍ରତ୍ୟକ୍ଷ ଦେବୀ, ତାଙ୍କର ବହୁତ ମହିମା ଅଛି। ଯିଏ ବି ଯେକୌଣସି ଅସୁବିଧାରେ ଆସି ତାଙ୍କୁ ଡାକିକି ସାହାଯ୍ୟ କରୁଛନ୍ତି। ଏଇ ଯେଉଁ ବାଟ ଦେଖୁଛନ୍ତି, ଏ ବାଟରେ ରାତି 12ଟା 1ଟାରେ ଲୋକ ବଜାରରୁ ଫେରନ୍ତି, ଏଇଆକୁ ଡାକି ଡାକି ତା ଆଶୀର୍ବାଦ ମା ଅଛି ଆଗରେ ଭାବିକି ସେ ଘରକୁ ଯାଆନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ତେଣୁ ବହୁତ ମାଆଙ୍କର ମହିମା ଅଛି। ମୋ ଜାଣିବାରେ ପ୍ରତ୍ୟକ୍ଷ ଦେବୀ ମା କୋଚିଲେଇ।
ଆପଣଙ୍କର କ'ଣ ଏମିତି ସ୍ମୃତି ଥବ, ଯେମିତି ମୁଁ ଆମର ସ୍ମୃତି ଅଛି, ଆପଣଙ୍କର ଏଇ ମାଆଙ୍କର କିଛି ସ୍ମୃତି ଥବ, ଯେମିତି ଜୀବନ ସାରା ପାଇଁ ଆପଣ ସେଇ ସ୍ମୃତିକି କେବେ ଭୁଲି ପାରିବେନି, ସେମିତିଆ କିଛି ଅନୁଭୂତି ଆପଣଙ୍କର ଅଛି?
ଅଛି। ଯେଉଁ କୋଚିଲେଇ ନାଁ ହେଲା, ଏଠି କୋଚିଲା ଖାଇ ଗଛ ଗୁଡ଼ା ଥିଲା ବିରାଟ, ସେଇ ଗଛ ମୂଳେ ମା ପଥର ମୂର୍ତ୍ତି ପୂଜା ପାଉଥିଲେ। ଆମେ ଦେଖିଛୁ ଯେ ସେଇ ଗଛ ମୂଳରେ ଦିନରେ ବି ଲୋକ ରହିପାରନ୍ତିନି, ରାତି କଥା ଛାଡ଼। ତେଣୁ ପ୍ରାୟ ଆମର ଯେଉଁମାନେ ଅଛନ୍ତି ଏବେ ମୁରବୀମାନେ ଅଛନ୍ତି, ଆମର ଗୁରୁଜନ ଲୋକମାନେ, ସେମାନେ କହନ୍ତି ଯେ ଆମେ ଠାକୁରାଣୀ ଦେଖିଛୁ, ଠାକୁରାଣୀଙ୍କର ବହୁତ ଆଶୀର୍ବାଦ ଅଛି ଏବଂ ଏ ଲୋକଙ୍କ ସ୍ଥାନୀୟ ଲୋକମାନଙ୍କ ପ୍ରତି ତାଙ୍କର ବି ଦୟା ଅଛି, ଲୋକଙ୍କର ଭକ୍ତି ବି ଅଛି, ମାନସିକ ତାଙ୍କର ସବୁ ପୂରଣ ହେଇଛି। ସବୁ ପର୍ବପର୍ବାଣୀ ସମସ୍ତେ ଆସିକି ଏଠି ମାଆଙ୍କର ପାଖରେ ଦୀପ ଜାଳନ୍ତି, ଭୋଗ କରନ୍ତି, ମାନସିକ କରିକି ମାନସିକ ତାଙ୍କର ବି ପୂରଣ ହେଇଛି।
ଆପଣଙ୍କର କିଛି ଦୁଃଖ ଭରା କାହାଣୀ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ କିଛି ସେୟାର କରିବେ?
ଦୁଃଖ କ'ଣ, ମୁଁ ତ ମୋର ଯେଉଁ ଦୁଃଖ ଥିଲା, ମୁଁ ଏଠି ଆସିଲା ମୋର ଆଉ ଦୁଃଖ ନାହିଁ। ମୁଁ ତାଙ୍କରି ସେବାରେ ରହିଛି। ପ୍ରତ୍ୟେକ ଦିନ ସକାଳୁ ଆସେ, ଫୁଲ ଟିକେ ଧରି ମୁଣ୍ଡିଆ ଟିକେ ମାରିକି ଆଶୀର୍ବାଦ ନିଏ। ମୋର କିଛି ଅସୁବିଧା ନାହିଁ। ମୁଁ ବହୁତ ଏଠି ରହିଲା ଦିନୁ ମୋର କୌଣସି ଅସୁବିଧା ନାହିଁ। ତାଙ୍କ ଆଶୀର୍ବାଦ ମୋ ଉପରେ ପୁରା ଅଛି। ମୋ ପିଲାମାନେ ବି ମାନେ ଜବ୍ କଲେଣି, ଯେଉଁ କାର୍ଯ୍ୟକ୍ରମ କଲେଣି, ପରିବାର ବି ଭଲ ଅଛି। ତେଣୁ ମୁଁ ତ ବହୁତ ଶାନ୍ତିରେ ଅଛି ଏଠାରେ ତାଙ୍କ ପାଖରେ ରହିକି, ତାଙ୍କ ଆଶୀର୍ବାଦ ପାଇକି।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁରୁସ୍ୱାମୀ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ କିଛି ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ କରୁଛି। ଜୟ ଜଗନ୍ନାଥ।